ଯେଉଁଠି ଭଗବାନ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ଏଇ ଯେଉଁ ବଳିଙ୍କର ଅଧୋପତନ ହେଲା ଭାବି ତମେ ଚିନ୍ତା କରୁଛ ମୁଁ ସବୁ ଦେଲା ପରେ ବଳି ମୁଁ କାହିଁ ତାଙ୍କୁ ବାନ୍ଧିଛି ବୋଲି, ଏହା ତ? ଆରେ ଶୁଣ ଶୁଣ, ମୋର ଯାହା ପ୍ରତି ବିଶେଷ କୃପା ହୁଏ, ମୁଁ ଯାକୁ ଅନୁଗ୍ରହ କରେ, ସର୍ବ ସମ୍ପଦ ବେଗେ ହରେ। କାରଣ ସମ୍ପଦରେ ଉବୁଟୁବୁ ହେଉଥିବା ବ୍ୟକ୍ତି ସେ କେବେ ମୋର ଚିନ୍ତା କରିପାରେ ନା, ମୋ ପ୍ରତି ଭକ୍ତି କରିପାରେ ନା। ଯେ ଅର୍ଥ ମଦେ ଅନ୍ଧ ହୋଇ ପର ଅପର ନ ଜାଣଇ। ଯେଉଁମାନେ ଅର୍ଥରେ ଅହଙ୍କାର କରନ୍ତି, ଧନ ସମ୍ପତ୍ତିକୁ ନେଇ ଗର୍ବ କରନ୍ତି, ସେମାନେ ପର କିଏ ଅପର କିଏ କଥା ମଧ୍ୟ ବିଚାର କରିପାରନ୍ତିନି। ମୁଁ ଯେ ବସଇ ସର୍ବଭୂତେ ମୋତେ ନ ମାନେ ଗର୍ବଚିତେ। ଅହଙ୍କାରୀ ଲୋକମାନେ, ଗର୍ବୀ ଲୋକମାନେ, ଯେଉଁମାନେ ଧନରେ ଅତ୍ୟନ୍ତ ଗର୍ବୀ, ସେମାନେ ସମସ୍ତ ବେଖାତିର ଭାବ କରନ୍ତି, ଇତର ବୋଲି ଭାବନ୍ତି ଅନ୍ୟମାନଙ୍କୁ। ସବୁରି ଭିତରେ ଯେ ମୁଁ ଅଛି, ନର ଭିତରେ ନାରାୟଣ, ତେଣୁ ଜନତା ଭିତରେ ଜନାର୍ଦ୍ଦନ, ଏ କଥାକୁ ସେ ଭୁଲି ଯାଇ ଲୋକଙ୍କୁ ପୋକମାଛି ଭଳି ବ୍ୟବହାର କରନ୍ତି। ତ ଯେଉଁମାନେ ଅହଙ୍କାର କରନ୍ତି, ଗର୍ବ କରନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଅନ୍ତି ଭଗବାନ। ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶତା ଔଷଧ। ଯେଉଁମାନେ ସମ୍ପଦ ମଦରେ ଅନ୍ଧ ହେଇଯାଆନ୍ତି, ସବୁଦିନ ଏଇ ସମ୍ପଦ ରହିବନି ଆଜ୍ଞା। ଯେଉଁମାନେ ନିଶକୁ ମଡ଼ି ବାହୁକୁ ତାଡ଼ି କହୁଛନ୍ତି ମୋ ପାଖରେ ବହୁତ ଅଛି, ମୁଁ କାହାକୁ ମାନିବି ନାହିଁ, ଏ ବେଶୀ ଦିନ ନୁହଁ, କେତେ କୋଟିପତି ସବୁ ଚାଲିଗଲେଣି, କେତେ ପରାର୍ଦ୍ଧପତି ଚାଲିଗଲେଣି, ତାଙ୍କ ନାମ ନିଶାନ ତୁଟିଗଲାଣି ସଂସାରରେ। ତେଣୁ କେତେବେଳେ ଧନକୁ ନେଇ ଅହଙ୍କାର କରନା, ଗର୍ବ କରନା, ଏ ସବୁଦିନ ସ୍ଥିର ରହିବନି। ଲକ୍ଷ୍ମୀଙ୍କର ଅନ୍ୟ ନା ଚଞ୍ଚଳା, ଚାଲୁଥିବେ ସିଏ, ଚାଲୁଥିବେ। କେଡ଼େ କେଡ଼େ ଲୋକ ଆଜି ନିଜ ଜୀବନକୁ ବର୍ବାଦ କରିଦେଇ ବିଦେଶରେ ଆତ୍ମଗୋପନ କରିଛନ୍ତି, କେତେ ବିତ୍ତଶାଳୀ ଲୋକମାନେ। ତେଣୁ ଭଗବାନଙ୍କର ଯଦି କୃପା ହେଇଛି, ଆମକୁ କିଛି ପ୍ରାପ୍ତ ହେଇଛି, ତାର ସଦୁପଯୋଗ କରିବା ଦରକାର। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ଯଦି ଧନ କିଛି ଆମକୁ ମିଳିଲା, ପ୍ରଭୁ ଦେଲେ, ସେଇ ଧନ ଭଲ କାମରେ ଲଗେଇବା ଦରକାର। ଧନ ଖରାପ ନୁହେଁ, ଯେମିତି ଛୁରୀ, ଛୁରୀ କିଛି ଖରାପ ଜିନିଷ ନୁହେଁ। ଦେଖନ୍ତୁ ଶଲ୍ୟ ଚିକିତ୍ସା ବିଭାଗ ସିଏ କ'ଣ କରୁଛନ୍ତି, ଛୁରୀ ଦ୍ୱାରା କ୍ୟାନ୍ସର ଭଳିଆ ରୋଗକୁ, କର୍କଟ ରୋଗକୁ କାଟିକିରି ସଫା କରିଦେଉଛନ୍ତି। କିନ୍ତୁ ସେଇ ଛୁରୀ ଯଦି ଗୋଟେ ଡକାୟତ ଭାବରେ ପଡ଼ିବ, ସେ କ'ଣ କରିବ? ଡାକ୍ତର ଗୋଟେ ଲୋକକୁ ବଞ୍ଚେଇ ଦେଉଛନ୍ତି ଅପରେସନ୍ କରି, ଶଲ୍ୟ ଚିକିତ୍ସା କରି, କିନ୍ତୁ ଡକାୟତ ସେଇ ଛୁରୀକୁ ଅପବ୍ୟବହାର କରିବ। ନିଆଁ କେତେ ଭଲ କାମରେ ଲାଗୁଛି। ଆମ ଭିତରେ ନିଆଁ ଅଛି, ବାହାରେ ବି ନିଆଁ ଅଛି। ଭଗବାନ ଗୀତାରେ କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଦମ୍। ଯଦି ଆମ ଭିତରେ ଅଗ୍ନି ନଥାନ୍ତା, ଆମେ ଯାହା ଖାଉଛେ ହଜମ ହୁଅନ୍ତାନି। ଆଉ ବାହାରେ ମଧ୍ୟ ଅଗ୍ନିର ଆବଶ୍ୟକତା ଅଛି, ଆମ ରୋଷେଇରେ ଆବଶ୍ୟକତା, ଆମେ ଠାକୁରଙ୍କ ପୂଜାରେ ଅଗ୍ନିର ଆବଶ୍ୟକତା, ତ ଘର କରିବାରେ ବି ଅଗ୍ନିର ଆବଶ୍ୟକତା ଅଛି। ବିନା ଅଗ୍ନିରେ କେଉଁ କାମ ହେଉଛି? କିନ୍ତୁ ସେଇ ଅଗ୍ନିକି ଯଦି ଅପବ୍ୟବହାର କରାଯାଏ, ଜଣଙ୍କ ଦେହରେ ଲଗେଇଦେବା, ଜଣଙ୍କ ମୁଣ୍ଡରେ ଲଗେଇଦେବା, ଜଣଙ୍କ ଘରେ ଲଗେଇଦେବା, ତାର ଅପବ୍ୟବହାର ହେଲା। ସେମିତି ଧନ ଖରାପ ନୁହେଁ, ଧନକୁ ବହୁତ ଭଲ କାମରେ ଲଗେଇ ହେବ। ଯେମିତି ଜଣେ ବହୁତ ବଡ଼ ବିତ୍ତଶାଳୀ ଲୋକ ଥିଲେ, ସିଏ ଥରେ ବଡ଼ କମ୍ପାନୀର ମାଲିକ ଥିଲେ। ସିଏ ସବୁ କର୍ମଚାରୀମାନଙ୍କୁ ଡକେଇ କହିଲେ ଯେ ମୋର ଆଜି ଗୋଟିଏ ପ୍ରଶ୍ନ ତୁମମାନଙ୍କ ପ୍ରତି। ପ୍ରଶ୍ନଟି ହେଉଛି, ତମେ ସବୁ ବିଭିନ୍ନ ବିଭାଗରେ ପାଠ ପଢ଼ିଛ, ଆସି ମୋର ଏଇ କମ୍ପାନୀରେ ଚାକିରି କରିଛ, ବିଭିନ୍ନ ପ୍ରକାର ଯନ୍ତ୍ରୀ ତୁମେ ଆ ଭିତରେ ଅଛ, କିନ୍ତୁ କୁହ ଗୋଟିଏ ପାଠ, ମୁଁ ଏତେ ଗୁଡ଼ିଏ ଯେଉଁ ଧନ ସାଇତି ରଖିଛି, ଇଏ ଧନକୁ ନେଇକିରି ଆରପାରିକି ଯିବି କେମିତି?
କିଏ ସେ ଟେକ୍ନିକ୍ ଜାଣିଛ, ସେ କୌଶଳ କିଏ ଜାଣିଛ? ତୁମେ ବିଭିନ୍ନ କୌଶଳ ବିଦ୍ୟା ଅବଲମ୍ବନ କରି ଚାକିରି କରିଛ, ମୋତେ କୁହ। ସମସ୍ତେ ନିରବି ଗଲେ। ଆର ପାରିକି ମାନେ ମରିଗଲା ପରେ ସ୍ୱର୍ଗକୁ କେମିତି ଟଙ୍କାକୁ ନେଇକରି ଯିବି? ଅଧଘଣ୍ଟେ ଘଣ୍ଟେ ସମୟ ଦିଆଗଲା। ସମସ୍ତେ ବଡ଼ ବଡ଼ ଉଚ୍ଚପଦସ୍ଥ ଅଫିସରଠୁ ଆରମ୍ଭ କରି ନିଚ କର୍ମଚାରୀ ପର୍ଯ୍ୟନ୍ତ ନିରବି ଗଲେ, କେହି ଉତ୍ତର ଦେଇପାରିଲେନି। ଗୋଟିଏ ଦିନ ପୁଣି ଘୁଞ୍ଚେଇ ଦିଆଗଲା ବୈଠକ ଆସନ୍ତାକାଲିକି। ତା ପରଦିନ ସମସ୍ତେ ଆସିଲେ, ପୁଣି ବୈଠକ ଆରମ୍ଭ ହେଲା। ମାଲିକ ପଚାରିଲେ, କୁହ କର୍ମଚାରୀମାନେ, କ'ଣ କଲେ ମୁଁ ଏ ଧନକୁ ଆରପାରିକି ନେଇକରି ଯିବି? ଜଣେ ସାଧାରଣ କର୍ମଚାରୀ ଥିଲେ, କଣ୍ଠରେ ତୁଳସୀ ମାଳି, ମସ୍ତକରେ ତିଳକ ଥିଲା। ହାତ ଯୋଡ଼ି କହିଲେ, ଆଜ୍ଞା, ଏତେ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କ ପାଖରେ ମୁଁ ଛୋଟ ଲୋକଟିଏ, ତଳିଆ କର୍ମଚାରୀଟିଏ, କହିବାକୁ କଷ୍ଟ ଲାଗୁଛି, କିନ୍ତୁ ଆପଣ ଯଦି ଅନୁମତି ଦେବେ ମୁଁ କହିବି। ଆରେ କି କଥା, କୁହ କୁହ, କ'ଣ କହିବାକୁ ଚାହୁଁଛ କୁହ। ଗୋଟିଏ କଥା, ଗୋଟିଏ ଦେଶର ଟଙ୍କା ଆଉ ଗୋଟିଏ ଦେଶରେ ଚଳୁନି, ତାକୁ ପରିବର୍ତ୍ତନ କରିବାକୁ ପଡ଼ୁଛି, ରୂପାନ୍ତରଣ କରିବାକୁ ପଡ଼ୁଛି। ଭାରତକୁ ଲାଗିଛି ଶ୍ରୀଲଙ୍କା, ନେପାଳ, ଭାରତ ଟଙ୍କା ସେଠି ଚଳୁନି, ତାକୁ ଏକ୍ସଚେଞ୍ଜ କରିବାକୁ ପଡ଼ୁଛି, ରୂପାନ୍ତରଣ କରିବାକୁ ପଡ଼ୁଛି। ଆଉ ତ ଚୀନ ଆମେରିକା କଥା ଛାଡ଼। ତେଣୁ ଗୋଟିଏ ଦେଶର ଟଙ୍କା ଆଉ ଗୋଟିଏ ଟଙ୍କା ସାଙ୍ଗରେ ସମାନ ନୁହେଁ। ଯଦି ଏଇଠି ଟଙ୍କାକୁ ପରିବର୍ତ୍ତନ କରିବାକୁ ପଡ଼ୁଛି, ଅର୍ଥକୁ ରୂପାନ୍ତରଣ କରିବାକୁ ପଡ଼ୁଛି, ତାହେଲେ ଆପଣ ଯେଉଁ ଟଙ୍କା ରଖିଛନ୍ତି ଭଗବାନଙ୍କ ପାଖରେ ସେ ଟଙ୍କା କ'ଣ ଚଳିବ? କିନ୍ତୁ ତାକୁ ରୂପାନ୍ତରିତ କରିବାକୁ ପଡ଼ିବ। କେମିତି ରୂପାନ୍ତରିତ ହେବ? ନା, ଆମ ଦରିଦ୍ର ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯିଏ ରୋଗୀ ଲୋକ ଚିକିତ୍ସା ହେଇପାରୁନି ତାକୁ ଟିକେ ସାହାଯ୍ୟ କରନ୍ତୁ, ଯାହାର ଝିଅଟିଏ ବିବାହ ହେଇପାରୁନି ଅର୍ଥ ଅଭାବ ତାକୁ ଟିକେ ଛିଡ଼ା ହେଇନି ତା ପାଖରେ, ଯେଉଁ ଲୋକଟି ଅଭାବରେ ଅଛି, ଗରିବ ଲୋକ ଘର ଖଣ୍ଡେ କରିପାରୁନି, କୁଡ଼ିଆ ଭିତରେ ରହିଛି, ତା ପାଇଁ ଖଣ୍ଡେ ଘର ବ୍ୟବସ୍ଥା କରିଦିଅନ୍ତୁ। ଏଇ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କିଛି ବ୍ୟବସ୍ଥା କରନ୍ତୁ, ମହାପ୍ରଭୁଙ୍କର ସେବା ପୂଜାରେ କିଛି ଲଗାନ୍ତୁ, ଅନ୍ୟମାନଙ୍କୁ ଟିକେ ଯିଏ ଭୋକିଲା ଲୋକ ଗଣ୍ଡେ ଖାଇବାକୁ ଦିଅନ୍ତୁ। ସେଥିରେ ଯେଉଁ ଅର୍ଥ ବ୍ୟୟ ହେବ, ଯେଉଁ ପୁଣ୍ୟ ଅର୍ଜନ ହେବ, ଏଇଟା ହେଲା ପରିବର୍ତ୍ତନ, ରୂପାନ୍ତରଣ। ସେଇ ଜିନିଷକୁ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ସେ ଅର୍ଥ ଆପଣଙ୍କ ସାଙ୍ଗରେ ଯିବ, ସିନା ଇଏ ଟଙ୍କା ପଇସା ଯିବ ନାହିଁ, ସେ ପୁଣ୍ୟ ଆପଣଙ୍କ ସାଙ୍ଗରେ ଯିବ। ବଡ଼ ଆନନ୍ଦ ହେଇଗଲେ ମାଲିକ। ଆରେ ସତ କଥା, ନୀଚ କର୍ମଚାରୀ ହେଲେ କିନ୍ତୁ ଚିନ୍ତା ବଡ଼ ମହାନ। ତେଣୁ ମା ବାପା ମାନେ, ଧନ ଖରାପ ନୁହେଁ, ଧନକୁ ଯିଏ ଅପବ୍ୟବହାର କଲା, ଧନକୁ ନେଇ ଗର୍ବ କଲା, ଧନକୁ ନେଇ ଅହଙ୍କାର କଲା, ଭଗବାନ ବାଧ୍ୟ ହୁଅନ୍ତି ତାର ସମ୍ପଦକୁ ନଷ୍ଟ କରିବା ପାଇଁ। ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶ ତା ଔଷଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯାକୁ ଅନୁଗ୍ରହ କରେ, ସର୍ବ ସମ୍ପଦ ବେଗେ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅର୍ଥ ମଦେ ଅନ୍ଧ ହୋଇ, ପର ପର ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ମାନେ ଗର୍ବ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମୁଁ ଯେ ବସଇ ସର୍ବଭୂତେ, ମତେ ନ ମାନେ ଗର୍ବ ଚିତେ। ଯେଉଁମାନେ ଗର୍ବୀ ଅହଙ୍କାରୀ ସେମାନେ ମୋତେ ମାନନ୍ତିନି। ମୁଁ ସବୁଠି ଅଛି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ। କାହିଁକି? ଧନ ଗର୍ବ ଏତେ ଯେ ଏତେ ଅହଙ୍କାର ଆସିଯାଏ, ସେ ତାଙ୍କୁ ଆଉ କେହି ମଣିଷ ଦେଖାଯାଆନ୍ତି ନାହିଁ। ଏମିତି ହେବା ଆଦୌ ଉଚିତ ନୁହେଁ। ସବୁଦିନ ପାଇଁ ଧନ ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ମଣିଷକୁ ଅନ୍ତତଃ ମଣିଷ ଭଳି ଦେଖ। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି ଜୀବଙ୍କ ପ୍ରତି ଟିକେ ଦୟା କର। ଆରେ କିଏ ନେଇକିରି ଗଲାଣି ନା ଆମେ ନେଇକିରି ଯିବା। ତେଣୁ ଆଜି ଭଗବାନ ନିଜେ କହୁଛନ୍ତି, ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ମୋର ବିଶେଷ ଅନୁଗ୍ରହ ହେଲେ ମୁଁ ଆଗ ସମ୍ପଦକୁ ହରଣ କରେ। କାହିଁକି ନା ସମ୍ପଦ ମଧ୍ୟରେ ଯିଏ ଅନ୍ଧ ହେଇଯାଏ, ମୁଁ ସବୁଠି ଅଛି ଦେଖିକିରି ମଧ୍ୟ ଜାଣିପାରେ ନା, କାରଣ ସେ ତ ଅନ୍ଧ ହେଇଯାଇଛି, ସମ୍ପଦ ହିଁ ତାର ସର୍ବସ୍ୱ, ଆଉ ତାର ଭଗବତ ନାମ ନାହିଁ।
ଯେମିତି କିଏ କିଏ ଭଗବାନଙ୍କ ନାମ କରନ୍ତି, କିନ୍ତୁ ଆଜିକାଲି କିଛି ଲୋକ ତ ସକାଳୁ ଉଠିଲେ ତାଙ୍କର ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ଟଙ୍କା ହିଁ ତାଙ୍କର ହେଲା ମୂଳ। ଶୋଇଲେ ଉଠିଲେ ସେଇ ଗୋଟିଏ କଥା, ମୋର କେତେ ରହିଲା କେତେ ଗଲା, ଏଇ ଚିନ୍ତାରେ ବ୍ୟସ୍ତ। କେତେ ଭଜନ କଲି, କେତେ ପ୍ରଭୁଙ୍କ ଚିନ୍ତନ କଲି, ସେ ଚିନ୍ତା ନାହିଁ। କେବଳ ଅର୍ଥ ହିଁ ଜୀବନର ସର୍ବସ୍ୱ ବୋଲି ଯେଉଁମାନେ ମାନି ନିଅନ୍ତି, ଭଗବାନ ବାଧ୍ୟ ହୋଇକରି କ'ଣ କରନ୍ତି, ତାଙ୍କର ମୋହ ମାୟାକୁ ଛଡ଼େଇବା ପାଇଁ ତାଙ୍କ ସମ୍ପଦକୁ ହରଣ କରି ନିଅନ୍ତି। ତେଣୁ ସାବଧାନ, ଯଦି କିଛି ମିଳିଛି ଭଲ କାମରେ ଲଗାନ୍ତୁ, ଜଗତର କଲ୍ୟାଣ ପାଇଁ ଲଗାନ୍ତୁ, ଐଶ୍ୱରିକ କାର୍ଯ୍ୟରେ ଲଗାନ୍ତୁ, ପୀଡ଼ିତ ଜନମାନଙ୍କର ସେବାରେ କିଛି ଲଗାନ୍ତୁ। ଗଣ୍ଡେ ଖାଇବା, ଖଣ୍ଡେ ପିନ୍ଧିବା, ଟିକେ ରହିବା ବ୍ୟବସ୍ଥା ହେଇଗଲା ପରେ ବାକି ବଳକା ଟିକେ ଭଲ କାମରେ ଲାଗୁ। ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ଅତୀତରେ ରାଜା ମହାରାଜମାନେ ଯେଉଁ ଅକ୍ଷୟ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ସେମାନେ ପ୍ରାସାଦ ନିର୍ମାଣ କରିବାରେ ଗୁରୁତ୍ୱ ଦେଉନଥିଲେ, ଭଗବାନଙ୍କ ମନ୍ଦିର ତିଆରି କରିବାରେ ଗୁରୁତ୍ୱ ଦେଇଥିଲେ। ଅତୀତରେ ଦେଖନ୍ତୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ରାଜା ଉତ୍କଳକୁ ଆସିଲେ, ଅକ୍ଷୟ କୀର୍ତ୍ତି ସ୍ଥାପନ କଲେ ଶ୍ରୀମନ୍ଦିର। କିନ୍ତୁ କେଉଁଠି ରାଜାଙ୍କ ପ୍ରାସାଦ ଅଛି ଦେଖୁଛନ୍ତି? ଆଜିକାଲି ଆମେ ଦେଖୁଛେ ବଡ଼ଦାଣ୍ଡରେ ଆମ ଗଜପତିଙ୍କର ନଅର, ଶ୍ରୀ ନଅର, ସାଧାରଣ ଯେମିତି ଜଣେ ଘର କରିଥାଏ ସେମିତି ନଅରଟି ଅଛି। କିନ୍ତୁ କେତେ ବଡ଼ ପ୍ରାସାଦ ଛିଡ଼ା ହେଇଛି ଶ୍ରୀମନ୍ଦିର। ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, କୋଣାର୍କ ମନ୍ଦିର ଦେଖନ୍ତୁ, ରାଜା ମହାରାଜମାନେ ନିଜର ଘର ପ୍ରତି ଯତ୍ନ ନେଇ ସମସ୍ତ ଧନ ସମ୍ପତ୍ତି ସେ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରୁଥିଲେ। ଆଉ ଆଜି ଆମେ ଚାହୁଁଛୁ ଆମେ ଆଗ ଭଲ ଘର କରିବୁ, ଭଲରେ ରହିବୁ, ଆଉ ରାଜ୍ୟ ଯାକ ସମ୍ପତ୍ତି ମୋ ସମ୍ପତ୍ତିରେ ମିଶୁ, ଏଇ ଚିନ୍ତାରେ ଆମେ ବର୍ତ୍ତମାନ। ତେଣୁ ତା ନୁହେଁ, ଗୋପବନ୍ଧୁଙ୍କର ସେଇ ମହାନ ବାଣୀ ହୃଦୟକୁ ମନ୍ଥିତ କରେ। କି ଦରଦୀ ହୃଦୟ ତାଙ୍କର। ସେ କହୁଥିଲେ, ଇଏ ଦେଶ ଜାତିର ରକ୍ଷା ପାଇଁ ସତରେ ମଧୁବାବୁ ଆଉ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ତ୍ୟାଗ କିଏ କରିପାରିବ? ସେମାନଙ୍କର ଯେଉଁ ତ୍ୟାଗ, ପ୍ରକୃତିରେ ସେମାନେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ସେଇଥିପାଇଁ ତ ସେମାନେ ଉତ୍କଳ ଗୌରବ, ଉତ୍କଳମଣି ହେଇପାରିଛନ୍ତି। ତେଣୁ ଆଜି ଭଗବାନଙ୍କ କୃପାରୁ ଯାହା ଆମକୁ ପ୍ରାପ୍ତ ହେଉଛି, ପୂର୍ବଜନ୍ମର ସଂସ୍କାର ପାଇଁ ତାହାକୁ ଭଲ କାମରେ ଲଗେଇବା, ଏ ହେଉଛି ମଣିଷ ଜୀବନର ସାର୍ଥକତା। ଶ୍ରୀମଦ ଭାଗବତ ଏଇ କଥା ଆମକୁ ପ୍ରେରଣା ଦେଉଛନ୍ତି। ତେଣୁ ଯେ ଅର୍ଥ ମଦେ ଅନ୍ଧ ହୋଇ ପର ଅପର ନ ଜାଣଇ, ଯିଏ ହିତାହିତ ଜ୍ଞାନ ହରେଇ ପର ଅପର ବିଚାର ନ କରି ଅର୍ଥକୁ ସର୍ବସ୍ୱ ବୋଲି ଚିନ୍ତା କରେ, ମୁଁ ଯିଏ ବସଇ ସର୍ବଭୂତେ ମୋତେ ନ ମାନେ ଗର୍ବଚିତେ, ଯିଏ ଗର୍ବ କରେ, ସମସ୍ତଙ୍କୁ ଅପମାନ କରେ, ଅସମ୍ମାନିତ କରେ, ଆଉ ମୁଁ କ'ଣ କରେ, ତାର ସମ୍ପଦକୁ ଅପହରଣ କରେ। ତେଣୁ ଏ ଜୀବ ଆତ୍ମା କାମ୍ୟ କର୍ମେ ମାୟାରେ ସର୍ବଭୂତେ ଭ୍ରମେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନାନା ଯୋନିରେ ଜନ୍ମ ହୋଏ, ଜ୍ଞାନ ନ ଲଭେ ମାୟା ମୋହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜନ୍ମ କରମ ବୟ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଭାବେ ଯାର ଗର୍ବ ନାହିଁ, ମୋହର ଅନୁଗ୍ରହ ତହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଠି ପ୍ରଭୁ ବଡ଼ ସୁନ୍ଦର କଥା କହିଲେ। ପ୍ରଭୁ କହିଲେ, ଦେବ ହେ ବେଦବର ବ୍ରହ୍ମା, ନାନା ଯୋନିରେ ଜନ୍ମ ହୁଏ, ଜ୍ଞାନ ନ ଲଭେ ମାୟା ମୋହେ। ସେ ନାନା ଯୋନିରେ ଜନ୍ମ ହେଇଗଲେ ମଧ୍ୟ କିନ୍ତୁ ଯେତେବେଳେ ମାୟାରେ ମୋହିତ ହେଇଯାଏ, ତାକୁ ଉତ୍ତମ ଜ୍ଞାନ ପ୍ରାପ୍ତ ହୋଇପାରେ ନା। ମୁଁ ଉତ୍ତମ କୂଳରେ ଜନ୍ମ ନେଇଛି, ମୁଁ ଭଲ କର୍ମ କରୁଛି, ମୁଁ ବୟସ୍କ, ମୋର ବହୁତ ରୂପ ସୁନ୍ଦର, ମୁଁ ବହୁତ ବିଦ୍ୟା ଜାଣିଛି, ମୋତେ ବହୁତ ଐଶ୍ୱର୍ଯ୍ୟ, ମୁଁ ଧନାଧିପ, ଏସବୁ ଗର୍ବର ଗୋଟିଏ ଗୋଟିଏ କାରଣ।
ଘରେ ଜନ୍ମ ହେଇଥିବ, ଭଲ ଉଚ୍ଚ କୂଳ, ଉଚ୍ଚ ସମାନ, ଧନ ସମ୍ପତ୍ତିର ଅଭାବ ନାହିଁ, ପ୍ରାଚୁର୍ଯ୍ୟର ଅଭାବ ନାହିଁ, ଐଶ୍ୱର୍ଯ୍ୟର ଅଭାବ ନାହିଁ, ବିଦ୍ୟାର ଅଭାବ ନାହିଁ, ବଡ଼ ପଣ୍ଡିତ ଲୋକ, ଏସବୁ ଥାଇକିରି ମଧ୍ୟ ଟିକିଏ ମାତ୍ର ଅହଙ୍କାର ନାହିଁ। ଏ ଭାବେ ଯାର ଗର୍ବ ନାହିଁ, ତାର ପୁତ୍ରୀ ସେଣା, ଯଶେଇ ସେଣା, ବିତେଇ ସେଣା, ଏଥିରେ ତାର ଗର୍ବ ନାହିଁ। ବହୁତ ଧନ ଅଛି କିନ୍ତୁ ସାଧାରଣ ଲୋକ ଭଳି ଜଣେ ସେ ଚଳନ୍ତି। ତେଣୁ ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତହିଁ। ସବୁ ଥାଇକିରି ବି ଯାହାର ଗର୍ବଭାବ ନାହିଁ ତାରି ପ୍ରତି ମୋର ଅନୁଗ୍ରହ ଥାଏ। ତେଣୁ ମା ବାପା ମାନେ, ଧନ ଖରାପ ନୁହେଁ, ଆପଣଙ୍କ ପାଖରେ ବହୁତ ଅଛି, ସେଟା ଖରାପ କଥା ନୁହେଁ, କିନ୍ତୁ ଥାଇକିରି ଯଦି ଆପଣଙ୍କର ଅହଙ୍କାର ଆସିଗଲା ତାହେଲେ ବିନାଶର କାରଣ। ସବୁ ଥାଇକିରି ମଧ୍ୟ ସାଧାରଣ ଭାବରେ ଯଦି ଆମେ ଚଳିଲେ, ଅହଙ୍କାର ନାହିଁ, ଗର୍ବ ନାହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଲେ, ସମାନ ଦୃଷ୍ଟିରେ ଦେଖିଲେ, ଭଗବାନ କହିଲେ ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ଥାଇ, ସେଇମାନଙ୍କୁ ମୁଁ ଅନୁଗ୍ରହ କରିଥାଏ। ସବୁ ଥାଇ, ଐଶ୍ୱର୍ଯ୍ୟ ଥାଇ, ସେ ଧନାଧିପ ହେଇଥିବ, ସେ ରୂପବାନ ହେଇଥିବ, ସେ ବିଦ୍ୟାବାନ ହେଇଥିବ, ଉତ୍ତମ କୂଳରେ ଜନ୍ମ ନେଉଥିବ, ଉତ୍ତମ କର୍ମ ସ୍ଥାନ ସଂସ୍ଥାନ କରିଥିବ, ଏସବୁ ଥାଇ ମଧ୍ୟ ତାର ଅହଙ୍କାର ଗର୍ବ ନାହିଁ। ମୁଁ ସେଇଠି ତାକୁ ତାରି ପ୍ରତି ମୋର ଅନୁଗ୍ରହ। କିନ୍ତୁ ଯେଉଁମାନେ ଅହଙ୍କାର କରନ୍ତି, ଗର୍ବ କରନ୍ତି, ମୋର ସେମାନଙ୍କ ପ୍ରତି ଅନୁଗ୍ରହ ନଥାଏ। ଆଜି ସୁନ୍ଦର ଭାବରେ ଭଗବାନ ନିଜେ କହୁଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ଯେ ଜନ ମାନ ଗର୍ବ ବହେ, ଧନ ସମ୍ପଦ ରୂପ ଦେହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଯେ ଜନ ମାନ ଗର୍ବ ବହେ, ଧନ ସମ୍ପଦ ରୂପ ଦେହେ। ଯିଏ ଧନକୁ ନେଇ ଗର୍ବ କରେ, ଯିଏ ମାନ ସମ୍ମାନକୁ ନେଇ ଗର୍ବ କରେ, ଯିଏ ଧନ ସମ୍ପତ୍ତିକି ନେଇ ଗର୍ବ କରେ, ଆଉ ଯିଏ ନିଜର ସୁନ୍ଦର ରୂପ, ମୋ ଠାରୁ ସୁନ୍ଦର ଆଉ କେହି ନାହାନ୍ତି, ସେ ଆଉ କାହାର ସୁନ୍ଦରତାକୁ ଦେଖି ସହିପାରେ ନା। ନିଜ ଦେହକୁ ନେଇକରି ଗର୍ବ କରେ, ନିଜର ବଳକୁ ନେଇ ଗର୍ବ କରେ। ଯେଉଁମାନେ ଦେହକୁ ନେଇ, ଧନକୁ ନେଇ, ସମ୍ପତ୍ତିକି ନେଇ ଏବଂ ବିଦ୍ୟାକୁ ନେଇ, ରୂପକୁ ନେଇ ଅହଙ୍କାର କରନ୍ତି, ଭଗବାନ କହୁଛନ୍ତି ସେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ। ସେମାନେ ମୋତେ କେମିତି ଜାଣିବେ? ଭଗବାନଙ୍କ ମାୟାରେ ତ ସେ ମୋହିତ, ମୋ ମାୟାରେ ସେମାନେ ମୋହିତ। ସିଏ ନିଜ ଦେହ ପାଇଁ, ନିଜ ରୂପ ପାଇଁ, ନିଜ ପଦପଦବୀ ପାଇଁ, ନିଜ ଅର୍ଥ ପାଇଁ, ନିଜ ସମ୍ପତ୍ତି ପାଇଁ ସେ ଗର୍ବିତ, ସବୁବେଳେ ଅହଙ୍କାର ଭିତରେ ବୁଡ଼ିକିରି ଅଛନ୍ତି। ଆଉ ସେ ମୋତେ ଜାଣିବେ କେମିତି? ଏ ଯେ ଦାନବ ଦୈତ୍ୟ ରାଜା ଗୋବିନ୍ଦ, ନିଜ ସ୍ୱଭାବେ ମହାତେଜା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ବୁଦ୍ଧି ନ ଘେନିଲା ଗୋବିନ୍ଦ, ଗୁରୁ ବଚନ ନ ମାନିଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବନ୍ଧୁ ବାନ୍ଧବ ଜ୍ଞାତି ଯେତେ ଗୋବିନ୍ଦ, ଏହାକୁ ଛାଡ଼ିଲେ ସମସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କେବେ ସତ୍ୟ ନ ଛାଡ଼ିଲା ଗୋବିନ୍ଦ, ମୋର ବଚନେ ମନ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଭୂମି ଦାନ ଦେଲା ମୋତେ ଗୋବିନ୍ଦ, ଏ ଲୋକେ ଥିବ ଏ କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାକୁ ଦେବୀ ସ୍ଥାନ ଗୋବିନ୍ଦ, ସ୍ୱର୍ଗ ଦୁର୍ଲଭ ଭୁବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, କିନ୍ତୁ ଦେଖ, ଦାନବୀର ବଳି ଆଜି ମୋତେ ପ୍ରାପ୍ତି ହେବା ପାଇଁ ତାର ନିଜ ଗୁରୁଙ୍କ ବାକ୍ୟକୁ ଅବଜ୍ଞା କଲା, ତାର ବନ୍ଧୁ ପରିବାର ସ୍ତ୍ରୀ ପୁତ୍ର ଧନ ଦାନ ସବୁ ତ୍ୟାଗ କରିଦେଲା, ରାଜ୍ୟ ତ୍ୟାଗ କଲା। ଆଉ ଯିଏ ନିଜେ କ'ଣ କଲା, କେବେ ସତ୍ୟ ନ ଛାଡ଼ିଲା। ସତ୍ୟରୁ ମୁଁ କେତେ କଷ୍ଟ ଦେଲି, ତାକୁ ବରୁଣ ପାଶରେ ବାନ୍ଧିଲି, କିନ୍ତୁ ସେ କ'ଣ କେବେ ସତ୍ୟକୁ ଛାଡ଼ିଛି? ମୋର ବଚନେ ମନ ଦେଲା, ଏ ଭୂମି ଦାନ ଦେଲା ମୋତେ, ଏ ଲୋକ ଥିବ ଏ କେମନ୍ତେ? ଯିଏ ମୋତେ ସର୍ବସ୍ୱ ଦେଇଦେଲା, ମୁଁ ତାକୁ ତା ପ୍ରତି ଏତେ ଅକୃପା କରିପାରିବି ନାହିଁ। ଯିଏ ମୋତେ ସବୁ ଦେଲା, ତାକୁ ଏଇ ଲୋକରେ ମୁଁ ସ୍ଥାନ ଦେବିନି, କେଉଁଠି ସ୍ଥାନ ଦେବି ନା ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗ ଦୁର୍ଲଭ ଭୁବନ, ସ୍ୱର୍ଗଠାରୁ ଆହୁରି ଦୁର୍ଲଭ ସ୍ଥାନ ମୁଁ ତାକୁ ଦେବି। ନିର୍ମିତ ବିଶ୍ୱକର୍ମାପୁର ଦେବ ଦାନବେ ଅଗୋଚର, ଯେଉଁଠି ଦେବତାମାନେ ଦାନବମାନଙ୍କ ପାଇଁ ଯେଉଁ ଜାଗା ଅଗୋଚର, ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଏକ ପୁର, ଯେ ପୁରେ ଆଦିବ୍ୟାଧି ନାହିଁ, କାଳର ତେଜ ନ ଲାଗଇ, ସେଠି ଆଦିବ୍ୟାଧି ମାନେ ଶାରୀରିକ କ୍ଲେଶ, ମାନସିକ କ୍ଲେଶ ସେ ଜାଗାରେ ନାହିଁ, କାଳ ସେଠି ପ୍ରବେଶ କରିପାରେ ନା। ସେପୁରେ ଥିବ ଏ ନିଶ୍ଚିନ୍ତେ ସାବର୍ଣ୍ଣି ମନୁ ପର୍ଯ୍ୟନ୍ତେ, ସାବର୍ଣ୍ଣି ମନୁ ପର୍ଯ୍ୟନ୍ତ ବଳି ସେଇ ସୁତଳରେ ବିରାଜମାନ କରିବେ। ସେ ମନୁକାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ। ତେଣୁ ସାବର୍ଣ୍ଣି ମନୁ ପର୍ଯ୍ୟନ୍ତ ରହିବେ, ତାପରେ ପୁନର୍ବାର ସେ କ'ଣ କରିବେ? ଅମର ଶରୀର ଧାରଣ କରି ପୁଣି ଯାଇକରି କ'ଣ କରିବେ? ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ଏହା ପାଶେ। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଇନ୍ଦ୍ରଙ୍କ ପଦରେ ବସିବେ, ମୁଁ ମଧ୍ୟ ଆକୁ ଛାଡ଼ିକିରି ଯିବିନି, ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିତ ଥାଉ ଏ ସୁତଳେ, ଦାରା ତନୟ ଜ୍ଞାତି ମିଳେ। ଏ ନିଶ୍ଚିତ ହେଇକରି ସୁତଳରେ ରହୁ, ତାର ଧାରା ତାର ସ୍ତ୍ରୀ ତନେ ପିଲାଙ୍କୁ ଧରି ରହୁ। ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନହିବ ଉପଗତ। ଅପ୍ରମିତ ଧନର ଇଏ ଅଧିକାରୀ ହେବ। ଇଏ ସିନା ତ୍ରିପାଦ ଦେଇଦେଲା, ଅପ୍ରମିତ ଧନର ଅଧିକାରୀ ହେବ ଆଉ ନିର୍ଭୟରେ ସେଠି ବାସ କରିବ। କାହିଁକି ନା ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନହିବ ଉପଗତ। ମୁଁ ସେଇଠି ନିଜେ ତାର ଦ୍ୱାରପାଳ ହେଇ ରହିବି। ସୁଦର୍ଶନ ତା ଅଗ୍ରତେ ଆବୋରି ଥିବ ବୀରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ମନରଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୁହିଁ ଯେ କରେ ଗଦା ଧରି, ଥିବଇ ତାପୁରେ ଆବୋରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଅନିଶେ ଦେଖୁଥିବ ମୋତେ, ଥିବି ମୁଁ ଏହାର ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲାନନ୍ଦ ଖବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଅଷ୍ଟମସ୍କନ୍ଧେ ବଳିମୋକ୍ଷଣଂ ନାମ ଦ୍ୱାବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।